ମହାଲିଙ୍ଗ ସନସାଇନ୍ ସ୍କୁଲର ଯୌନ କେଳେଙ୍କାରୀ, ମମିତାଙ୍କ ମୃତ୍ୟୁ, ଗୋବିନ୍ଦ ସାହୁଙ୍କର ଗିରଫଦାରୀ, ଏସବୁ ଘଟଣାରେ ଏବେ ମୁହଁ ଖୋଲିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ କୈଫିୟତ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମମିତାଙ୍କ ମୃତ୍ୟୁ ନେଇ ସରକାର ଏବଂ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। ପଚାରିଛନ୍ତି ପ୍ରଶ୍ନ। ଏନ୍ସିଆରବି ରିପୋର୍ଟର ତଥ୍ୟ ଦେଇ ସରକାରଙ୍କୁ ନାରୀ କେତେ ସୁରକ୍ଷିତ ନେଇ ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କର ଆସିଛି ଏଇ ଟ୍ୱିଟ୍ଟି। ଟ୍ୱିଟ୍ରେ ପ୍ରଶ୍ନ କରିଛନ୍ତି, "In crime against women, Odisha has the distinction of being the second best in the country, the latest NCRB report says. No wonder a lady warden of a school has been murdered and a minister is implicated. This is horrible. Women are unsafe here. Will national media take the note?" ଏବଂ ଏହା ସହିତ ମଧ୍ୟ ପ୍ରଶ୍ନ କରିଛନ୍ତି, ଜାତୀୟ ଗଣମାଧ୍ୟମ ଏ ନେଇ ଆଲୋଚନା କରିବେ କି? ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ଏଭଳି ମହିଳା ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଏବେ ଦ୍ୱିତୀୟ ଏବଂ ଏହା ଜମା ବି ତାଜୁବ ଲାଗୁନି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ। ଯେଉଁଭଳି ଭାବରେ ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ହେଲା ଏବଂ ଆଜି ସକାଳୁ ଯେଉଁଭଳି ଭାବରେ ମାଟି ତଳୁ ତାଙ୍କର ପୋଡ଼ା ବା ଅର୍ଦ୍ଧଦଗ୍ଧ ଡେଡ୍ ବଡି ସହିତ ପାଉଁଜି, ସୁନା ଚେନ୍ ଏବଂ ବ୍ୟାଗ୍ ମିଳିଲା, ଏହା ହିଁ ପ୍ରମାଣିତ କରିଦେଉଛି କେତେ ସୁରକ୍ଷିତ ମହିଳା ଆମ ରାଜ୍ୟରେ। ଏହା ସହିତ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ସରକାର ଏନେଇ କ'ଣ କରୁଛନ୍ତି ଏବଂ ଜାତୀୟ ଗଣମାଧ୍ୟମ ଏହି ବିଷୟକୁ ଆଲୋଚନାର ବିଷୟ କରିବ କି ନିଜ ଟିଭି ସ୍କ୍ରିନ୍ରେ। ସନସାଇନ୍ ସ୍କୁଲର ଗୁପ୍ତ ବେସମେଣ୍ଟର ଗୁପ୍ତ କୋଠରୀରେ ଚାଲୁଥିଲା ଯୌନ କେଳେଙ୍କାରୀ ଏବଂ ଯାହାର ଅଧିପତି ଥିଲେ ଓଡ଼ିଶାର ରାମ ରହିମ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁଙ୍କ ପ୍ରରୋଚନାରେ କିଏ କିଏ ସେଇ ଗୁପ୍ତ କୋଠରୀକୁ ଭିଜିଟ୍ କରୁଥିଲେ, ଏବେ ଅନେକ ସାରା ପ୍ରଶ୍ନ ସାମ୍ନାକୁ ଆସୁଛି। ଏତେ ଦିନ ଧରି କାହା ପ୍ରରୋଚନାରେ ଆଉ କାହା ଛତ୍ରଛାୟା ତଳେ ଚାଲୁଥିଲା ଏହି ଯୌନ କେଳେଙ୍କାରୀ? ଏବଂ ମମିତା ଏସବୁ ଜାଣିବା ପରେ ସେ ଭୟ କରିଥିଲେ ନିଜ ଜୀବନ ପ୍ରତି, ଏଭଳିକି ଚାକିରିକୁ ଫେରିବାକୁ ଚାହୁଁନଥିଲେ। କିନ୍ତୁ 8 ତାରିଖର କଳା ଦିନ ତାଙ୍କ ଜୀବନର ଶେଷ ଦିନ ପାଲଟିଥିଲା ଏବଂ ସେଇ ସ୍କୁଲର ମାଲିକ ହିଁ ତାଙ୍କ ଜୀବନର ଦୀପକୁ ଲିଭେଇ ଦେଇଥିଲେ। ଆଉ ଏଭଳି ଭାବରେ ହିଂସାତ୍ମକ ଆଚରଣ କରିଥିଲେ ତାଙ୍କ ଡେଡ୍ ବଡି ସହିତ, ଦେଖିବା ଲୋକର ବି ଛାତି ଶୀତେଇ ଉଠିବ। ସ୍କୁଲର ପୁରୁଣା ଟେବୁଲ ଏବଂ ଟାୟାର ପକାଇ ଜଳେଇ ଦେଇଥିଲେ ମମିତାଙ୍କର ଡେଡ୍ ବଡି। ତେବେ ଏହି ଡେଡ୍ ବଡି ମମିତାଙ୍କର କି ନାହିଁ ତାହା ସନ୍ଦେହ କରୁଛନ୍ତି ପରିବାର ଲୋକେ, କିନ୍ତୁ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ। ଅନ୍ୟପକ୍ଷରେ ମିଳିଥିବା ସୁନା ଚେନ୍, ପାଉଁଜି ଆଉ ତାଙ୍କ ବ୍ୟାଗ୍ ମମିତାଙ୍କର ବୋଲି ସ୍ପଷ୍ଟ କରିସାରିଛନ୍ତି ପରିବାର ଲୋକେ। ଆଉ ଏହା ସହିତ ଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ମମିତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ଏବଂ ତାଙ୍କୁ ମର୍ଡର ହୋଇଛି କି ନାହିଁ ତାହାର ବି ପ୍ରଶ୍ନ ବାକି ଅଛି। ଅନ୍ୟପଟେ ଫେରାର ହୋଇଯାଇଥିବା ଗୋବିନ୍ଦ ସାହୁ ଧରାପଡ଼ିଛି। ତେବେ ଦେଖାଯାଉ, ଜାତୀୟ ଗଣମାଧ୍ୟମକୁ ଏହି ବିଷୟକୁ ଆଲୋଚନା ପାଇଁ ନେଇଯିବାକୁ ଚାହୁଁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କଥାକୁ ଏବେ କେତେ ଶୁଣୁଛନ୍ତି ଜାତୀୟ ଗଣମାଧ୍ୟମ। ଓଡ଼ିଶା ଗଣମାଧ୍ୟମରେ ଏହି ବିଷୟ ଏବେ ପଡ଼ୁଛି ଉଠୁଛି। ତେବେ କ'ଣ ଜାତୀୟ ଗଣମାଧ୍ୟମ ପ୍ରାଇଭେଟ ସ୍କୁଲର ଏହି ଅଧ୍ୟକ୍ଷାଙ୍କର ମିଷ୍ଟ୍ରିୟସ୍ ଡେଥର ଷ୍ଟୋରିକୁ କଭର କରିବ କି, ତାହା ହେଉଛି ବଡ଼ ପ୍ରଶ୍ନ। Bureau report, Odisha Bhaskar.